ଗଞ୍ଜାମରେ MLA, MP, ମନ୍ତ୍ରୀ ସମସ୍ତେ ଅଛନ୍ତି ଗଞ୍ଜାମ ଭିତରେ, କିନ୍ତୁ ସେମାନେ ବଡ଼ ବଡ଼ ପଦ ଯେଉଁଠି ମିଳିବ, ବଡ଼ ବଡ଼ ପିକ୍ଚର ଯେଉଁଠି ଆସିବ, ବଡ଼ ବଡ଼ ନାଁ ଆସିବ, ସେ ଜାଗାରେ ଥିବେ। ଆମର ବି ଲେଡ଼ିଜ୍ ମାନଙ୍କ ପାଖକୁ ସେମାନେ ଆସିବେନି। ଆମକୁ ଲେବର ଟାଇପ୍ ଲୋକଙ୍କୁ କେବଳ ଭୋଟ ମାଗିବାକୁ ଆସିବେ, କିନ୍ତୁ ତାଙ୍କର ଅସୁବିଧା ଟାଇମ୍ରେ କିଏ ଆସିବେନି। ଅସୁବିଧାରେ ସେମାନେ ନାହାନ୍ତି। ବିଏମ୍ସି ଷ୍ଟାଫ୍ ସାରା ଅଛନ୍ତି, କିଏ ମୋତେ ଉଁ ଚୁଁ କରିନାହାନ୍ତି, ପଚାରିନାହାନ୍ତି, କିଛି ନାହିଁ। କି କୌଣସି ନେତା ନାହିଁ କି ମେୟର ମ୍ୟାଡ଼ାମ୍ ତ ମୋତେ ବୋଧେ ଦେଖିକିରି ଟୋଟାଲ୍ ବିଏମ୍ସିକୁ ଆସିବାର ବନ୍ଦ କରିଦେଇଛନ୍ତି। ସିଏ ହେଲେ ଗୋଟେ ଲେଡ଼ିସ୍ ହେଇକିରି, ମୋର ଗୋଟେ ଲେଡ଼ିସ୍ ଏତେ କଷ୍ଟ ପାଉଛି, କିନ୍ତୁ ସେ ପ୍ରକୃତରେ ଲେଡ଼ିସ୍ ନାହିଁ, ରାଜନୀତିର ନେତା ହେଇଗଲେଣି ସିଏ। ନାଇଁ, MLA, MP କ'ଣ, କୌଣସି ନେତା ନାହାନ୍ତି। ସମସ୍ତେ ଭୋଟ ଦେବା ସମୟରେ ପବ୍ଲିକ୍ ସାମ୍ନାକୁ ଆସିକିରି ଭୋଟ ମାଗିଥିଲେ, କିନ୍ତୁ ଆଜି ଆମ ପାଇଁ ସେମାନେ କିଏ ନାହାନ୍ତି। ସେମାନେ ଆଜି ଏସିରେ ବୁଲୁଛନ୍ତି ଆଉ ବଡ଼ ବଡ଼ ପାର୍ଟି ଫଙ୍କସନ୍ରେ, ବଡ଼ ବଡ଼ ଫଟୋରେ, ବଡ଼ ବଡ଼ ପ୍ରୋଗ୍ରାମରେ ତାଙ୍କର ଯେଉଁଠି ନାଁ ଆସିବ, ବଡ଼ ବଡ଼ ଫଟୋ ପିକ୍ଚର ଆସିବ, ସେ ଜାଗାରେ ସେମାନେ ଆଟେଣ୍ଡ କରିବେ। ଆଉ ମୁଁ କ'ଣ? ମୁଁ ଗୋଟେ ଲେଡ଼ିସ୍, ମୁଁ କ'ଣ? ମୁଁ ମାନେ ମୁଁ ଗୋଟେ 4000 ଟଙ୍କା ଦରମା ପାଉଛି, ମୁଁ ଗୋଟେ ଲେବର ଟାଇପ୍। ସେମାନଙ୍କର ଘରମାନଙ୍କର ଚାକରାଣୀ ସାଙ୍ଗେ ମୁଁ ସମାନ ସେମାନେ ଭାବୁଛନ୍ତି। ସେମାନେ ମୋ ପାଖକୁ ଆସିବେ ଆଜ୍ଞା? ଆସିବେ ଯେଉଁମାନେ ବଡ଼ ନେତା ଗୋଟେ କ'ଣ ହେଇଗଲା ମାନେ ସେଠିକି ଯିବେ। ଆଉ ବ୍ରହ୍ମପୁର ଆମର ଗଞ୍ଜାମରେ ନେତା କିଏ ନାହାନ୍ତି। ଏମିତି ଖାଲି ଓଡ଼ିଆ ଅସ୍ମିତା କହିକିରି ସ୍ତ୍ରୀ ଜାତିକୁ ଗୌରବ ବୋଲିକି ଦେଖି ହେଉଛନ୍ତି, କେବଳ ପାଟିରେ କହୁଛନ୍ତି, କିନ୍ତୁ କିଏ ଆସିନାହାନ୍ତି। 2 ଦିନ ପୁରା ଫାଙ୍କା ହେଇକିରି ଶନିବାର ରବିବାର ମୁଁ ଭୂତ ବଙ୍ଗଳା ଭିତରେ ରହିଲା ଥିଲି। ସେ ଭିତରେ ଦେହ ଖରାପ ଥିଲା। ଆଜି ଷ୍ଟାଫ୍ ସବୁ ଆସିଛନ୍ତି, କିଏ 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 ବି ମୋ ପାଖ ତଳକୁ ଆସିନାହାନ୍ତି। ଆଉ କମିଶନର ତ ନାହାନ୍ତି, ମୋଟେ ଆସିନାହାନ୍ତି, ଛୁଟିରେ ଅଛନ୍ତି। କିଏ କୁଆଡ଼େ ଯାଇଛନ୍ତି, କିଏ କହୁଛନ୍ତି ଭୁବନେଶ୍ୱର ଯାଇଛନ୍ତି, କିଏ କହୁଛନ୍ତି ଆଲାହାବାଦ ଯାଇଛନ୍ତି, କିଏ କ'ଣ କହୁଛନ୍ତି। ତାଙ୍କ ଷ୍ଟାଫ୍ ସବୁ ଅଛନ୍ତି, କିଏ ମୋ ପାଖ ତଳକୁ ଲାଗିନାହାନ୍ତି କି ପଚାରିନାହାନ୍ତି। ଧାରଣା ଦେଇଛି, କିନ୍ତୁ ସେମାନେ ଛୁଟିରେ ସେ କେଉଁ ପ୍ରକାର ଅଛନ୍ତି? ଜାଣି ଜାଣି ଛୁଟିରେ ଅଛନ୍ତି କି ଆଉ କ'ଣ କାରଣରେ ଅଛନ୍ତି କି କ'ଣ ହେଇଛି କି ଆଜ୍ଞା? କମିଶନରଙ୍କର ଟାଇମ୍ ନଥିବ, ଛୁଟି ଥିବେ। ମେୟର ମ୍ୟାଡ଼ାମ୍ ବି ଛୁଟିରେ ଅଛନ୍ତି, MLA ବି ଛୁଟିରେ ଅଛନ୍ତି, MP ବି ଛୁଟିରେ ଅଛନ୍ତି, ମନ୍ତ୍ରୀ ବି ଛୁଟିରେ। ଗଞ୍ଜାମରେ MLA, MP, ମନ୍ତ୍ରୀ ସମସ୍ତେ ଅଛନ୍ତି ଗଞ୍ଜାମ ଭିତରେ, କିନ୍ତୁ ସେମାନେ ବଡ଼ ବଡ଼ ପଦ ଯେଉଁଠି ମିଳିବ, ବଡ଼ ବଡ଼ ପିକ୍ଚର ଯେଉଁଠି ଆସିବ, ବଡ଼ ବଡ଼ ନାଁ ଆସିବ, ସେ ଜାଗାରେ ଥିବେ। ଆମର ବି ଲେଡ଼ିଜ୍ ମାନଙ୍କ ପାଖକୁ ସେମାନେ ଆସିବେନି। ଆମକୁ ଲେବର ଟାଇପ୍ ଲୋକଙ୍କୁ କେବଳ ଭୋଟ ମାଗିବାକୁ ଆସିବେ, କିନ୍ତୁ ତାଙ୍କର ଅସୁବିଧା ଟାଇମ୍ରେ କିଏ ଆସିବେନି। ଅସୁବିଧାରେ ସେମାନେ ନାହାନ୍ତି। ସବୁ ତାଙ୍କର ପାଇଁ, ତାଙ୍କ ପାଇଁ ଆମେ, ଆମ ପାଇଁ ସେମାନେ ନାହାନ୍ତି। ଯଦି ତାଙ୍କେ ଏମିତି ଛୁଟି କାଢ଼ିକିରି ଲୁଚିବେ, କ'ଣ କରିବେ, ରୁହନ୍ତୁ। ମୁଁ ତ ଆସିଛି, ଯେ ତ୍ୟାଗ କରି ଆସିଛି, ବାସ୍ ଏଇଠି ହିଁ ମୁଁ ବସିଛି, ଘର କରି ରହିଛି ତ ଅଛି ଗଲା, ଆଉ ଏଇଠି ହିଁ ରହିବି। ବିଏମ୍ସିର ଗେଟ୍ଟା ଡେଇଁକିରି ଯାଇନି, ଗେଟ୍ ଭିତରେ ଆଗ ଅଛି, ଗେଟ୍ ବାହାରୁ ମୁଁ ଟୋଟାଲ୍ ଯାଇନି। ମୁଁ ଯିବିନି ମଧ୍ୟ, ଯେତିକି ପର୍ଯ୍ୟନ୍ତ ମୋତେ ଚାକିରି ଦେବେନି ସେତିକି ପର୍ଯ୍ୟନ୍ତ ମୁଁ ଗେଟ୍ ବାହାରକୁ ଯିବିନି।